ଇଏ କଣ? ଯୋଉ ଡ୍ରେସ୍ ପିନ୍ଧି ଜୀବନ ଭାଇ ବେଦି ଉପରେ ବସିଥିଲେ, ତାକୁ ପିନ୍ଧି ତୁମେ ବର ବେଶରେ କାହିଁ ଛାଡୁଛ?
ଓହୋ, ତୁ ବି ଭୁଲି ଯାଇଛୁ ନା, ଆଜି ହଉଛି ମୋ ମ୍ୟାରେଜ ଆନିଭର୍ସରୀ। ଜୀବନ ଥିଲେ ଆମେ ସାଙ୍ଗ ହେଇ ଆନିଭର୍ସରୀ ପାଳନ କରିଥାନ୍ତୁ।
ହେ ଭଗବାନ, ଏସବୁ କଣ ହେଇଯାଉଛି? କେତେ ଖୁସିରେ ମୋ ଅପା ତା ଆନିଭର୍ସରୀ ପାଳନ କରୁଛି, ହେଲେ ମୁଁ ତା ସ୍ୱାମୀର ଜୁଇ ପାଉଁଶକୁ ଧରି ଗଙ୍ଗାକୁ ବାହାରିଛି।
ଏକା ଏକା କଣ ଗପୁଛୁ?
ନାଇଁ, କଥା କଣ କି, ଜୀବନ ଭାଇ ଉପରେ ମୋର ବହୁତ ଅଭିମାନ ହଉଛି।
ହଉ, ଆସନ୍ତୁ ସେ, ତାଙ୍କ ସାଙ୍ଗରେ ଜମା ବି କଥା ହେବିନି। ଆରେ ବାବା, ତମେ ବାହାରକୁ ଯିବାର ଥିଲା, ତାହେଲେ କାହିଁକି ଯାଉଛ, କଣ ପାଇଁ ଯାଉଛ, କୁଆଡେ ଯାଉଛ, କିଛି ବି କହିବନି?
କିଏ ତୋ ପ୍ରଶ୍ନ ଉତ୍ତର ଦେବ ଲତା? ଜୀବନ ଭାଇ ମୋର ଆକାଶରୁ ତାରା ହେଇଯାଇଛନ୍ତି। ତୁ ଯେତେ ରୁଷିଲେ, ଅଭିମାନ କଲେ, ସେ ଆଉ କେବେ ବି ତୋ ପାଖକୁ ଆସିବେନି। କି ଆସି କହିବେନି, "ଏ ତାନି, କାହିଁକି ରୁଷିଛ? ମୁଁ ପରା ଫେରି ଆସିଛି।"
ମୋ ଆଖି ଭଲ ହେଇଯାଇଛି, ମୁଁ ଏବେ ସବୁ କିଛି ଦେଖିପାରୁଛି। ଏକଥା ଶୁଣି ନା ମୋ ଜୀବନ ସବୁଠାରୁ ବେଶୀ ଖୁସି ହେଇଥାନ୍ତେ ଆଉ ସେ ଖୁସିରେ ବି ନାଚି ଯାଇଥାନ୍ତେ।
ବାବା, ତୁ ଏଇଟା ମତେ କାମ ଅଛି, ଆସୁଛି।
ଆରେ ଶୁଣ, ଶୁଣ। କୁଆଡେ ଯାଉଛୁ?
କାମ ଅଛି।
ହାତରେ ସେଇଟା କଣ ଧରିଛୁ?
ଏଇଟା ଗୋଟେ କୁମ୍ଭ।
ସେଥିରେ କଣ ଅଛି?
ଜଣଙ୍କର ସୁଖ ସପନ ୟାରି ଭିତରେ ସାଇତା ହେଇଯାଇଛି।
ହଉ।
ସାଇ, ମୋର ଟିକେ ଫେରିବା ଲେଟ୍ ହେଇଗଲା ବାପା। ଟିକେ ଡକ୍ଟର ସେ ଶିବ ସପ୍ତାହ ସହିତ ମୁଁ କଥା ହେଇକି ଆରେ ଇଏ କଣ? ମୋ ଝିଅ କଣ ଆଜି ଏମିତି ବେଶ ହେଇଛି? ଆରେ ଏ କଣ ହେଇଛି ବା? ତୁ କଣ ହେଇଛି?
ବାପା? ତମେ ବି ଭୁଲି ଯାଇଛ ନା?
କଣ ହେଇଛି କହିଲୁ?
ଆଜି ହଉଛି ମୋ ମ୍ୟାରେଜ ଆନିଭର୍ସରୀ।
ଆରେ ମା, ତୋ ମ୍ୟାରେଜ ଆନିଭର୍ସରୀ ହଉଛି ଆଜି? ମୋର ସେ କଥା ମନେ ଅଛି କି ମା? ମୁଁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିଲି। ସରି ମା, Happy marriage anniversary, my
Thank you ବାପା, thank you.
Okay ମା। ଅନେକ ଦିନ ହେଲା ମୋ ଜ୍ୱାଇଁ ଜୀବନ ଏ ଦୁନିଆ ଛାଡ଼ିକି ସେ ଚାଲି ଯାଇଛନ୍ତି। ସେ ପୁରୁଣା ସ୍ମୃତିକୁ ସେ ମନେ ପକେଇ ମୋ ଝିଅ ତାନି ଆଜି ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ସେ ଆଜି ମ୍ୟାରେଜ ଆନିଭର୍ସରୀ ପାଳନ କରୁଛି। ଖୁସିରେ ତା ପାଦ ତଳେ ଲାଗୁନି। ହେଲେ ତା ଖୁସିକୁ ଭଗବାନ ସହିବେନି ରେ ମା। ଜାଳି ପୋଡ଼ି ତାକୁ ଆଜି ପାଉଁଶ କରିଦେଲେ, ପାଉଁଶ କରିଦେଲେ।
ବାପା, କଣ ହେଇଛି? ମୋ କଥା ଶୁଣି ତମେ ଟିକେ ଚୁପ୍ ହେଇଗଲ କାହିଁକି? ବାପା, ତମ ଅନ୍ୟମନସ୍କ ଥିଲା ପରି।
ଅନ୍ୟମନସ୍କ ହଉଛି? କିଏ କହିଲା ଅନ୍ୟମନସ୍କ ହଉଛି? ମୁଁ ଜମା ଅନ୍ୟମନସ୍କ ହଉନି। ଏ ସାଇ, ତୁ ଜୀବନକୁ ଫୋନ କରିଛୁ?
ବାବା, ଥରେ ନୁହଁ, ହଜାର ଥର ଟ୍ରାଏ କରିସାରିଲିଣି। ସବୁବେଳେ ସେ ଗୋଟିଏ ଆନ୍ସର, ସୁଇଚ୍ ଅଫ୍।
ସୁଇଚ୍ ଅଫ୍।
ବୁଝିପାରୁନି, ମୋବାଇଲ ସୁଇଚ୍ ଅଫ୍ କରିବା କାରଣଟା କଣ?
କଣ ଡାକ୍ତର ହେଇଛ, ସାମାନ୍ୟ କଥାଟା ବୁଝିପାରୁନ? ଅଙ୍କଲ କହିବା କଥା ଅନୁସାରେ ସହର ସାରା ସବୁଆଡେ ଖୋଜି ଆସିଲେଣି, ହେଲେ ଜୀବନ କିଛି ସନ୍ଧାନ ମୁଁ ପାଇଲି। ମତେ ଲାଗୁଛି ସେ ଆଉ ଫେରିବାକୁ ଚାହୁଁନାହାନ୍ତି।
ଏ ସାଇ, ତୁ କଣ କହିବାକୁ ଚାହୁଁଛୁ କହିଲୁ?
ମୁଁ କହିବାକୁ ଚାହୁଁଛି ଏଇଆ ଯେ ତାନି ମ୍ୟାଡାମ ପ୍ରତି ତାଙ୍କ ମନରେ ଟିକେ ବି ଦୟା ନାହିଁ।
ଥାଉ, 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 ଥାଉ। ତାଙ୍କ ସମ୍ପର୍କରେ ପଦେ ବି କିଛି କୁହନି। ମୁଁ ଜାଣିଛି ମୋ ଜୀବନ କଣ। ସେ କେବେ ବି ମୋ ସହିତ ଛଳନା କରିପାରିବେନି।
ଆଲୋ, ଭିତରକୁ ଚାଲ। ଏଠି ସମସ୍ତେ ଭଲ ମଣିଷ, କେହି କିଛି କହିବେନି। ଚାଲ, ଭିତରକୁ ଚାଲ, ଚାଲ।
ସାଇ, ବାବା, ଏଇ ଦେଖ ମୋ ଜୀବନ। ଜୀବନ, କୁଆଡେ ଯାଇଥିଲ ତମେ? କୁଆଡେ ଯାଇଥିଲ ଏବେ ଫେରୁଛ?
ତାନି, ତମେ ଦେଖିପାରୁଛ?
ହଁ ବାବା, ମୋ ଆଖି ଭଲ ହେଇଯାଇଛି, ମୁଁ ଏବେ ସବୁ କିଛି ଦେଖିପାରୁଛି। ଭାବିଥିଲି ଆଖି ଭଲ ହେଲା ପରେ ପ୍ରଥମେ ତମକୁ ଦେଖିଥାନ୍ତି, ହେଲେ ତମେ କୁଆଡେ ଯାଇଥିଲ ଯେ ଏବେ ଫେରୁଛ? ହେଇ ତ ଭାଟିକା ଯିବି। କୋଉଠିକି? ଭାଟିକା।
ପୁରା ବୁଲିକି ଆସିଲ।
ଇଏ କିଏ?
ଇଏ ମୋ ସାନ ଭଉଣୀ କୃଷ୍ଣା।
ସେଦିନ ଏଇଟାକୁ ତାଙ୍କ ମଙ୍ଗଳା ଭିତରେ ବଳାତ୍କାର କରିଥିଲି। ଯଦି ଚିହ୍ନିଦବ ତାହେଲେ ଅଙ୍ଗଞ୍ଜ ଭଳିଆ ଲୋକ ସିଧା ଗୁଳି କରିଦେବେ।
କାଳିବାବୁ, ଗୋଟେ କଣ କନ କନ ହଉଛ? ଚିହ୍ନା ଲୋକକୁ ଦେଖିଲେ କୁକୁର ଯେମିତି କନ କନ ହୁଏ, ତମେ କୃଷ୍ଣାକୁ ଦେଖି ଏମିତି କନ କନ କାହିଁକି ହେଲ? ହେ ହେ କାଳିବାବୁ, ମତେ ଲାଗୁଛି ତମେ କୃଷ୍ଣାକୁ ଆଗରୁ କୋଉଠି ଦେଖିଛ ବୋଧେ।
ହେ, ଏଇ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଗରୁ କୋଉଠି ଦେଖିଲି?
କନ କନ କାହିଁକି ହେଲ?
First time.
Krishna.
ତାକୁ ମୁଁ ଚିହ୍ନିଛି, ଚିହ୍ନିଛି ତାକୁ ମୁଁ। ଛାଡ଼ ଏଇଟାକୁ, ମାରେ ଏଇଟାକୁ। ଆରେ ତାକୁ ମୁଁ ଚିହ୍ନିଛି, ଚିହ୍ନିଛି ଏଇଟାକୁ ମୁଁ। ଆକୁ ମୁଁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ହଁ, ମୋର ମନେ ପଡ଼ିଗଲା। ହେ
ପାଗଳି ହେଇଯାଇଛି ଆଉ ତା ମୁଣ୍ଡକୁ ଯୋଉ ମାଡ଼ ଦେଇଥିଲି, ଯାଇଛି ପୁରା ଫେଲ। ଆଉ ନହେଲେ କଣ ହେଇଥାନ୍ତା ମୋ ଅବସ୍ଥା? ମାଇ ଗଡ୍!
ଏମିତି ବାଘ ପରି ଚାହିଁଛୁ କଣ? ତୁ ମୋର କିଛି କରିପାରିବୁନି, କିଛି କରିପାରିବୁନି ମୋର। ମୋ ପାଖରେ ମୋ ଭାଇ ଅଛି, କିଛି କରିପାରିବୁନି। ଏଇ, ଏମିତି ବାଘ ପରି ଚାହିଁଛୁ କଣ? ନା ନା ନା, ତୁ ବାଘ ନୁହଁ, ତୁ ହଉଛୁ ଗୋଟେ କୁକୁର, କୁକୁର ତୁ। ବାଉ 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 ବାଉ। ନା ନା, ତୁ କୁକୁର ନୁହଁ, ତୁ ହଉଛୁ ଗଧ, ଗଧ। ନା ନା, ତୁ ଗଧ ନୁହଁ, ତୁ ହଉଛୁ କଟାସ, କଟାସ ତୁ। ନା ନା, ତୁ କଟାସ ନୁହଁ, ତୁ ହଉଛୁ ଘୋଡ଼ା, ଘୋଡ଼ା ହୋ, ଘୋଡ଼ା ହୋ, ଘୋଡ଼ା ହୋ, ତୋ ପିଠିରେ ବସିବି, ଘୋଡ଼ା ହୋ।
ଦେଖୁଛୁ ନା, ଦେଖୁଛୁ ଏ ପଞ୍ଝା ଗୋଟିଏ ଦେବି ଗଲାଣି, 15 ଦିନ ମେଡିକାଲ ବେଡରେ ଯାଇ ଶୋଇ।
କାଳିଆ, କାଳିଆ, ମୋ ଭଉଣୀଟା କଣ ଇଆଡ଼େ ସିଆଡ଼େ କହିଦେଇଛି, ତା କଥା ଜମା ଧରିବନି। ତା ମୁଣ୍ଡ ଟିକେ ଖରାପ ହେଇଯାଇଛି।
ଇଏ ତମ ଭଉଣୀ?
ମୋ ଭଉଣୀ।
ନା, ତମ ସ୍ତ୍ରୀ।
କାଳି ବାବୁ,
ଏଠି ସମସ୍ତଙ୍କ ପାଖରେ ଧରା ପଡିଯିବ, ସେଇଥିପାଇଁ ସ୍ତ୍ରୀକୁ ଭଉଣୀର ପରିଚୟ ଦଉଛ।
ଆଉ ଏମିତି କଥା କହିଲେ ସିଧା ଜିଭଟାକୁ।
ତାନି ମ୍ୟାଡାମକୁ ବାହା ହେବା ପୂର୍ବରୁ ତମେ ପାଗିଳି ମଥାର ସିନ୍ଦୁର ଦେଇଥିଲ। ଏଠି ଧରା ପଡିଯିବ, ସେଇଥିପାଇଁ ଭଉଣୀ ଭଉଣୀ ଚଲେଇଛ।
କାଳିବା, ପ୍ଲିଜ। କି ଆଶ୍ଚର୍ଯ୍ୟ କଥା କହୁଛ! ଜୀବନ ଭାଇ କହୁଛନ୍ତି କ୍ରିଷ୍ଣା ତାଙ୍କ ସାନ ଭଉଣୀ। ଗୋଟେ ପବିତ୍ର ସମ୍ପର୍କ କାହିଁକି ଅପବିତ୍ର କରିବାକୁ ଚେଷ୍ଟା କରୁଛ? ଆରେ, କଣ ତମ ଉଦ୍ଦେଶ୍ୟ?
ତା ଉଦ୍ଦେଶ୍ୟ ଯାଉନା କାହିଁକି, ଜୀବନ ଯାହା କହୁଛୁ ସତ କହୁଛନ୍ତି ସେ।
ମୁଁ ଯାହା କହୁଛି ମିଛ?
ହଁ, ତମେ ମିଛ କହୁଛ।
ମୁଁ ମିଛ କହୁଛି?
ମିଛ କହୁଛୁ।
ମ୍ୟାଡାମ, ଏମାନେ କେହି ମୋ କଥା ବିଶ୍ୱାସ କରୁନାହାନ୍ତି। ତେଣୁ ଆପଣ ଭଲ ଭାବେ ଚିନ୍ତା କରନ୍ତୁ, ତା ନହେଲେ ଆପଣଙ୍କର ଶଙ୍ଖା ସିନ୍ଦୁର ଦି ଭାଗ ହେଇଯିବ। ଡିସିସନ ଆପଣଙ୍କର।
ଜୀବନ, ଜୀବନ, ତମେ ଚୁପ୍ ହେଇ ଛିଡ଼ା ହୁଅନି। ସେ କାଳିକାଙ୍କର ମୁହଁକୁ ବନ୍ଦ କରିଦିଅ ଆଉ ତମେ ପ୍ରମାଣ କରିଦିଅ ଯେ ଇଏ କ୍ରିଷ୍ଣା ତମ ସ୍ତ୍ରୀ ନୁହଁ, ତମ ଭଉଣୀ।
ଆରେ, କି ପ୍ରମାଣ ମୁଁ ଦେବି? ଏ ପାଗିଳିଟା ମୋ ଭଉଣୀ, ଭରସା ଓ ବିଶ୍ୱାସ ଛଡ଼ା କି ପ୍ରମାଣ ଅଛି ମୋ ପାଖରେ? ଆମମାନଙ୍କ ମାନସିକତା ଏତେ କଳୁଷିତ ହେଇଗଲାଣି ଯେ ଯଦି କୌଣସି କାରଣରୁ ବଢିଲା ଝିଅଟା ତା ବାପା ପାଖରେ ଶୁଏ, ତାହେଲେ ଆମ ଚାରିପାଖ ପୃଥିବୀ କହିବ ସେମାନଙ୍କ ସମ୍ପର୍କ ପାପ ସମ୍ପର୍କ।
ତାହେଲେ ଆସ ଜୀବନ, ଏଇଠି ସମସ୍ତଙ୍କ ସାମ୍ନାରେ ମତେ ଗୋଟେ କିସ୍ କର। ସ୍ତ୍ରୀକୁ କିସ୍ କରିବା ଅଧିକାର କେବଳ ତା ସ୍ୱାମୀର ଅଛି। ବାସ୍, ସେତିକି କରିଦେଲେ ସେ କାଳିକାଙ୍କର ମୁହଁ ବନ୍ଦ ହେଇଯିବ ଆଉ ମୁଁ ବି ପ୍ରମାଣ ପାଇଯିବି କ୍ରିଷ୍ଣା ତୁମ ସ୍ତ୍ରୀ ନୁହଁ, ତମ ଭଉଣୀ।
ତାନି, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ହଁ, ମୁଁ ଜାଣିପାରୁଛି। ତମେ ମୋ ବାପା, ମୁଁ ତମ ଝିଅ। କେମିତି ତମ ଆଗରେ ସବୁ କଥା ମୁହଁ ଖୋଲି କହିପାରିବି? ବାପା, ମାସେ ହବ ମୋ ଜୀବନ ଭଲ ଘରକୁ ଆସିଲେନି ନା? ଆସିଲେନି ନା? ସେ ତମ ରୁମକୁ ଯିବା ଦୂରର କଥା, ମୋ ସହିତ ଭଲରେ ପଦେ କଥା ହଉନାହାନ୍ତି କାହିଁକି? ଖାଲି ଶଙ୍ଖା ସିନ୍ଦୁର ପିନ୍ଧି ଦେଲେ ସ୍ୱାମୀର କର୍ତ୍ତବ୍ୟ ସରିଯାଏନି। ସ୍ତ୍ରୀର ମନ କଥା ବୁଝିବା ସ୍ୱାମୀର ପ୍ରଧାନ କର୍ତ୍ତବ୍ୟ।
ଆମ ସମସ୍ତଙ୍କ ସାମ୍ନାରେ ସେ ତତେ କିସ୍ କରିବେ ଆଉ ତତେ ଖରାପ ଲାଗିବନି?
ଆରେ, ଖରାପ ଲାଗିଲେ ମୋ ସଂସାର ଭାଙ୍ଗିଯିବ। ତେଣୁ ମୋର ପ୍ରମାଣ ଦରକାର। ମୁଁ କହୁଛି ନା, ଯେତେ ଶୀଘ୍ର ପାରୁଛ ବାପା ତୁ ଏଠୁ ଚାଲିଯାଅ।
ବାଟଳି ଭଳି ହନି।
ମୋ କଥା ମାନିକି ଆରେ ଯା ଏଠୁ।
ବାଟଳି ଭଳି। ଜଗା ଭାଇ, ମୋ ବାପା ତମକୁ ତା ଜୀବନଠୁ ଅଧିକ ଭଲ ପାଏ। ତମେ ଆସିବା ଦିନଠାରୁ ତା ଜୀବନରେ ହସ ଖୁସି ଫେରିଛି। ତେଣୁ ତା ବଞ୍ଚିବା ମରିବା ତମ ଉପରେ ନିର୍ଭର କରେ।
ମୋ କଥା ଶୁଣ।
ଦେଖ ଜୀବନ, ସେମାନେ ଏଠୁ ସବୁ ଚାଲିଗଲେଣି, ଆମକୁ ଆଉ ଲାଜ ଲାଗିବନି। ମୁଁ କହୁଛି, ଆସ, ମତେ ଗୋଟେ କିସ୍ କର। ଜୀବନ, ମୋ କଥା ତମକୁ ଶୁଭୁଛି ନା ନାହିଁ? ମୁଁ କହୁଛି, ମତେ ଗୋଟେ କିସ୍ କର ପ୍ଲିଜ। ଜୀବନ, ମୁଁ କହୁଛି, ତା ଆଖି ସାମ୍ନାରେ ମତେ ଗୋଟେ କିସ୍ କର।
ପ୍ଲିଜ, ମୁଁ ପାରିବିନି, ମୁଁ ପାରିବିନି।
ତମେ ନ କହିଲେ ବି ମୁଁ ସବୁ କିଛି ବୁଝି ସାରିଛି ଆଉ ଜାଣି ବି ସାରିଛି। ଆଉ କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। କାଳୀ ବାବୁ, କାଳୀ ବାବୁ, ଆରେ ଡେରି ନ କରି ମୋ ଡ୍ରେସିଂ ଟେବୁଲ ଉପରେ ଶଙ୍ଖା ସିନ୍ଦୁର ଶୀଘ୍ର ଏଠିକି ନେଇକି ଆସ। ଆସ ପରା କହୁଛି।
ଆରେ ଶଙ୍ଖା ସିନ୍ଦୁର କଣ ହବ ତାନି?
ଆରେ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ଖାଲି ହାତ ଖାଲି କଥା କହିବା ଉଚିତ ନୁହଁ। ମୁଁ ତାକୁ ତା ଅଧିକାର ବଞ୍ଚିତ କରିବି କାହିଁକି? ମୁଁ ତାକୁ ଏଇଠି ମୋ ସଉତୁଣୀ ବୋଲି ମାନି ନେବି।
ଶଙ୍ଖା ଧର, ଶଙ୍ଖା ଧର, ଧର। ସିନ୍ଦୁର ନିଅ, ସିନ୍ଦୁର ନିଅ, ଧର ସିନ୍ଦୁର, ପିନ୍ଧ, ପିନ୍ଧ, ପିନ୍ଧ।
ମୁଁ କହୁଛି ତାକୁ ଶଙ୍ଖା ସିନ୍ଦୁର ପିନ୍ଧାଅ। ମୋ କଥା ତାକୁ ଶୁଭୁଛି ନା ନାହିଁ? ମୁଁ କହୁଛି ତାକୁ ଶଙ୍ଖା ସିନ୍ଦୁର ପିନ୍ଧାଅ। ତୁମେ ଯଦି ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇବ ନା, ତାହେଲେ ଏଇଠି ତମରି ଆଖି ଆଗରେ ମୁଁ
ତମରି କଥା ରହିବ ତାନି। ମୁଁ ପଛେ ନରକକୁ ଯାଏ, ହେଲେ ତମେ ବଞ୍ଚି ରୁହ।
କାଲି ଆମେ ଖେଳୁଥିଲେ କେତେ ବାଲି ଘର, ଆଜି ସେଇ ବାଲି ଘର ସାଜିଛି ନର। କାଲି ଆମେ ଖେଳୁଥିଲେ କେତେ ବାଲି ଘର, ଆଜି ସେଇ ବାଲି ଘର ସାଜିଛି ନର। ସାଧବ ବୋହୂର ହସୁ ହସୁଥା, ମଥାରେ ଓଢ଼ଣୀ ସିନ୍ଦୁର ପିନ୍ଧୁଥା। ଦୁନିଆ ଜାଣୁ ନ ଜାଣୁ ମନ ତ ଜାଣିଛି, ଜୀବନ ତୁମର ସ୍ନେହ ଗଳ୍ପ। କହିବାକୁ ଲାଜ, ଶୁଣିଲେ ପାପ। କହିବାକୁ ଲାଜ, ଶୁଣିଲେ ପାପ।
ମୋ ଭଲ ପାଇବାରୁ ମୁଁ ତ ତମକୁ କେବେ ଊଣା କରିନଥିଲି। ଆରେ କାହିଁକି ଠକିଦେଲ ମତେ? ସବୁବେଳେ ମୋ କାନେ କାନେ କହୁଥିଲ ନା, ତାନି, ସାତ ଜନ୍ମକୁ ସାଥୀ ହେଇଛୁ, 7 ଦିନରେ ଭୁଲି ଯିବନି। ଆଜି କେମିତି ଭୁଲିଗଲ ସବୁ? କୁହ ଜୀବନ, ଯାଅ, ଯାଅ ମୋ ଆଖିକୁ, ଯାଅ ପୁରା କହୁଛି। ଠିକ ଅଛି, ଠିକ ଅଛି, ମୁଁ ବି ଠାକୁରଙ୍କୁ ଡାକୁଛି। ତମେ ଯୋଉଠି ବି ରହୁଛ ନା, ଭଲରେ ରୁହ, ଖୁସିରେ ରୁହ ତମେ। ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବି ସତ, କିନ୍ତୁ ଆଜିଠାରୁ ତମେ ତମ ବାଟରେ, ମୁଁ ମୋ ବାଟରେ। ଆଜିଠାରୁ ଆମ ସମ୍ପର୍କ ମଝିରେ ପାଚେରୀ ଉଠିଲା। ପାଚେରୀ ଉଠିଲା ଆମ ସମ୍ପର୍କ ମଝିରେ।
ଏ ଭାବି, ସେ ରାଉତ ଘର ବାହା ହେଇଗଲା ନା, ତା ବର ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇଲା। ହେଲେ ତୁ ତ ମୋ ବର ନୁହଁ, ତୁ କାଇଁ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଲୁ?
କୃଷ୍ଣ, ତୁ ଯେତେବେଳେ ଛୁଆ ହେଇଥିଲୁ ନା, ବୋହୂ କଣେଇ ଖେଳିବାକୁ ଭାରି ଭଲ ପାଉଥିଲୁ। ପାଦରେ ଅଳତା ଲଗେଇ ଦେବାକୁ କହୁ, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧେଇ ବୋହୂରାଣୀ ବେଶରେ ସଜେଇ ଦେବାକୁ ଜିଦ୍ କରୁ। ମୁଁ ତୋ କଥା ମାନି ତୋ ପାଦରେ ଅଳତା ପିନ୍ଧେଇ ଦିଏ, ତୋ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧେଇ ନା ତୋତେ ବୋହୂରାଣୀ ବେଶରେ ସଜେଇ ଦିଏ। ଆଜି ଠିକ ସେମିତି ବୋହୂରାଣୀ ବେଶରେ ସଜେଇ ଦେଇଛୁ କୃଷ୍ଣ। ହେ କୃଷ୍ଣ, ଏଇ ବୋହୂରାଣୀ ବେଶରେ ତୁମ କୁନି ଭଉଣୀ ଭଳିଆ ଦେଖାଯାଉନୁ ଲୋ, ଆମ ଗାଁ ବୁଢୀ ଠାକୁରାଣୀ ଭଳିଆ ଦେଖାଯାଉଛୁ ଲୋ।
ଏ ଭାଇ, ମୋ ଶଙ୍ଖା ସିନ୍ଦୁର ପିନ୍ଧିକି କେତେ ସୁନ୍ଦର ଦେଖାଯାଉଛି ନା? ସୁନ୍ଦର ଦେଖାଯାଉଛି ନା? ହେଲେ ମୋ ବର କିଏ? ତୁ ମୋ ବରକୁ ଖୋଜିକି ଆଣିବୁ ନା? ତୁ ମୋ ବରକୁ ନ ଖୋଜିଲେ ମୁଁ ତୋ ସାଙ୍ଗରେ କଟି କରିଦେବି। ହଁ, ମୋ ବରକୁ ଖୋଜିକି ଆଣିବୁ ନା ନାଇଁ କହ ଆଗ। ଏଇ, ମୋ ବରକୁ ଦେଖିଛ?
ହେ ଭଗବାନ!
ମୋ ବରକୁ କିଏ ଦେଖିଛ? କିଏ ଦେଖିଛି ମୋ ବରକୁ? ତୁ ଦେଖିଛୁ ମୋ ବରକୁ?
ଏ କୃଷ୍ଣ, ଏଇ ନେ ତୋ କଣ୍ଢେଇ ବର।
ଏ ଭାଇ, ମୋ ବର ନା, ମୋ ବର କେତେ ସୁନ୍ଦର ଦେଖାଯାଉଛି ନା? ଆଜିଠାରୁ ସେ ମୋ ପାଖରେ ରହିବ ଆଉ ମୁଁ ତା ପାଖରେ ରହିବି। ଏ ବର, ତୁ ରହିବୁ ନା ବେ ବର? ବର, ତୁ ରହିବୁ ନା?
ତମେ ମଣିଷ ନୁହଁ, ତମେ ଜଣେ ମହାପୁରୁଷ। ମୋ ଭଉଣୀକି ବଞ୍ଚେଇ ରଖିବା ପାଇଁ ତମେ ତମ ଭଉଣୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲ। ଦିନ ଆସିବ ଜଗା ଭାଇ, ଦିନ ଆସିବ, ସବୁ ସତ କଥା ଜଣା ପଡ଼ିଯିବ। ଆଉ ସେତେବେଳେ ତମେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବ। ତମେ ସିନା ଚାଲିଯିବ, ହେଲେ ସାରା ଜୀବନ ମୋର ଗୋଟାଏ କଥା ମନେ ରହିବ। ଗାଁରୁ ଆସିଥିବା ଜଗା ଭାଇ, ମୋ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ କରୁଥିବା ଜଗା ଭାଇ, ସେ ଜଗା ଭାଇ କେତେ ସହିପାରନ୍ତି। କଥା ଦଉଛି, ତମ ତ୍ୟାଗର ମୂଲ୍ୟ ମୁଁ ତମକୁ ଦେବି। ତମ ପାଗଳି ଭଉଣୀକି ମୁଁ ଭଲ କରିବି। ହଁ ଜଗା ଭାଇ, ଆଜିଠାରୁ କ୍ରିଷ୍ଣାର ସବୁ ଦାୟିତ୍ୱ ମୁଁ ନେବି।
ମୋ ଭଉଣୀ ଭଲ ହେଇଯିବ?
ହଁ, କ୍ରିଷ୍ଣା ନିଶ୍ଚୟ ଭଲ ହେଇଯିବ। ଆଜିଠାରୁ କ୍ରିଷ୍ଣାର ସବୁ ଦାୟିତ୍ୱ ହେଇଯିବ। ଯା ଜଗା ଭାଇ, ଯା।
ଛାଡ଼ ମତେ, ମୋ ଭାଇ ସାଙ୍ଗେ ଯିବି। ଛାଡ଼ କହୁଛି ମତେ।
କାହିଁକି ବ୍ୟସ୍ତ ହଉଛ?
ନା, ମୋ ଭାଇ ସାଙ୍ଗେ ଯିବି।
ଆରେ, ତମ ଭାଇ ସାଙ୍ଗେ ସାଙ୍ଗେ ଆସିବେ।
ନା, ମତେ ଡର ମାଡୁଛି, ଏଠି ବାଘ ଅଛି, ମତେ କାମୁଡି ଦବ।
ବାଘ ଅଛି?
ହଁ, କାମୁଡି ଦବ।
ଆଉ ତମେ ଜମା ଡରନି। ଆରେ, ମୁଁ ପୁରା ଅଛି, ତମେ କାହିଁ ଟେନସନ ନଉଛ?
ତମେ ତାକୁ ମାରିବ ନା?
ହଁ।
ଆଉ ବଢିଆ ହବ, ଆଉ ମଜା ଆସିଯିବ। ମୋ ଭାଇକୁ ତ ଭାଇ ଡାକୁଛି, ମୁଁ ତମକୁ କଣ ଡାକିବି?
ଆରେ, ଆଉ କଣ? ହଁ, ତମେ ମତେ ସାଙ୍ଗ ବୋଲି ଡାକିବ।
ହଁ, ସାଙ୍ଗ।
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 ଏ ସାଙ୍ଗ, ପାଗଳ ସେ କଣ୍ଢେଇଟା କାହିଁକି ରଖିଛି?
ଏଇଟା ମୋ ଭାଇ କହୁଥିଲା, ଆସେ ମୋର ଗୋଟେ ବାହାଘର ଅଛି। ଇଏ ମୋ ବର, ଆଜିଠାରୁ ଇଏ ମୋ ପାଖରେ ରହିବ ଆଉ ମୁଁ ତା ପାଖରେ। ଏ ବର, ରହିଗଲା ବେ ବର।
ହେ ଭଗବାନ, କୃଷ୍ଣକୁ ଏତେ ସୁନ୍ଦରୀ କରି ଜନ୍ମ କଲ, କିନ୍ତୁ ତାକୁ ପାଗଳି କରିଦେଲ କାହିଁକି?
ଏ ସାଙ୍ଗ, ମୁଁ ତମ ସହିତ କଥା ହେବିନି। ମୁଁ ଏଠି ଠିଆ ହେଇଛି, ତମେ ସିଆଡ଼େ କୋଉଠି କୁଆଡ଼େ କଥା ହଉଛ।
ସରି ସରି ସରି, ଏଥର ମୁଁ ତମ ସହିତ କଥା ହେବି, ଓକେ?
ଏ ସାଙ୍ଗ, ସାଙ୍ଗ, ଆଉ ତମକୁ ଗପ ଆସେ ନା? ଆଉ ମୋ ଭାଇ ନା, ଆଉ ମୋ ଭାଇ ତ ମେଞ୍ଚେ ଗପ ଶିଖିଛି। ବାଘ ହରିଣୀ ଗପ, ବୁଢୀ ଅସୁରୁଣୀ ଗପ, ମାଙ୍କଡ କୁମ୍ଭୀର ଗପ। ମୋ ଭାଇ ତ ମେଞ୍ଚେ ଗପ ଶିଖିଛି। ମୋ ଭାଇ ନା, ଆଉ ମତେ ବା ଗପ କହିକି ସବୁଦିନ ଶୁଆଇ ଦିଏ।
ଆଚ୍ଛା, ତମକୁ କଣ ଗପ ଶୁଣିବା ଭଲ ଲାଗେ?
ହଁ, ବେଶୀ ଭଲ ଲାଗେ, ମେଞ୍ଚେ ଭଲ ଲାଗେ ଲୋ। ସାଙ୍ଗ, ତମେ ଗୋଟେ ଗପ କହିବ ନା?
ଆରେ ମରିଗଲା ମଣିଷ।
ତମେ ଗପ ନ କହିଲେ ମୁଁ ସିଧା ଚାଲିଲି।
ଏଇ, ଆରେ ଚାଲି ଯାଉଛ କୁଆଡେ? ଗପ ଶୁଣିବ ପରା। ଆରେ